ସକାଳ ହେଲେ ସମସ୍ତଙ୍କର ଚିନ୍ତା ହେଇଥାଏ, ଆଜି ସକାଳର ଜଳଖିଆଟା କ'ଣ ବନେଇବା। ଆଜି ମୁଁ ଆପଣମାନଙ୍କ ସହିତ ଖୁବ୍ କମ୍ ସମୟରେ ହେଇଯାଉଥିବା ଗୋଟେ ସକାଳର ଜଳଖିଆର ରେସିପି ସେୟାର କରିବି। ନମସ୍କାର, ମୁଁ ରଶ୍ମି, ରଶ୍ମି ୟୁଟ୍ୟୁବରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିବ। ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିବେ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଜି ସକାଳର ଜଳଖିଆ ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ଅରୁଆ ଚାଉଳ ଆଉ ହାଫ୍ କପ୍ ମୁଗ ଡାଲିକୁ ରାତିରୁ ବତୁରେଇକି ରଖିଥିଲି। ମୁଁ ଚାଉଳ ଆଉ ମୁଗ ନେବା ପାଇଁ ଏଇଟା ହିଁ ୟୁଜ୍ କରିଥିଲି। ଯଦି ଆପଣମାନଙ୍କ ପାଖରେ ଏମିତି କିଛି ନଥିବ, ତ ଆପଣମାନେ ତାଟିଆ କି ଗ୍ଲାସ୍ ବି ସେଟ୍ କରିପାରିବେ। ଯେତିକି ଆପଣ ଚାଉଳ ନେବେ, ତାର ଅଧା ମୁଗ ନେବେ। ମୁଁ ଏଠି ରାତିରୁ ବତୁରେଇ ରଖିଥିଲି। ଯଦି ଆପଣ ଫଟାଫଟ ବନେଇବାକୁ ଚାହୁଁଥିବେ, ତ ଉଷୁମ ପାଣିରେ 2ରୁ 3 ଘଣ୍ଟା ପାଇଁ ବତୁରେଇ ପାରିବେ। ଏବେ ଆମେ ମୁଗ ଚାଉଳର ଗୋଟେ ପେଷ୍ଟ ବନେଇଦେବା। ଏଠି ମୁଁ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ତା ଦେହରେ ମୁଗ ଆଉ ଚାଉଳକୁ ଦେଇଦେବା। ମୁଗ ଚାଉଳ ଦେଇସାରିଲା ପରେ ସେଥିରେ ଅଳ୍ପ ପାଣି ଦେଇଦେବା। ମୁଁ ଏଠି ପାଣି ବହୁତ କମ୍ ୟୁଜ୍ କରିଛି। ଏବେ ପାଣି ଦେଇସାରିଲା ପରେ ତାକୁ ଭଲସେ ଗୋଟେ ପ୍ଲେନ୍ ପେଷ୍ଟ ବନେଇଦେବା। ଆପଣମାନେ ବିରି ଆଉ ଚାଉଳରେ ବହୁତ ପ୍ରକାର ପିଠା ବନେଇ ଖାଇଥିବେ। ଥରେ ଏମିତି ମୁଗ ଆଉ ଚାଉଳରେ ଏହି ରେସିପିଟାକୁ ବନେଇ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଏଠି ମୁଁ ଏଥିରେ ପାଣି ଦେଇଦେଇଛି। ପାଣି ଦେଇସାରିଲା ପରେ ଆର ଗୋଟେ ପେଷ୍ଟ ବନେଇଦେବା। ଏବେ ଆମର ବ୍ୟାଟରଟା ପୁରା ରେଡ଼ି ହେଇଛି। ବ୍ୟାଟରକୁ ଗୋଟେ ବାଉଲକୁ ଢାଳି ଦେଉଛି। ଆମର ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି କେମିତି ଅଛି। ଯେମିତି ଆମେ ଚକୁଳି ବାଣ ବନାଉ ନା, ତାଠୁ ଟିକେ ଜଷ୍ଟ ମୋଟା ଅଛି। ବେଶୀ ପତଲା ନାହିଁ କି ବେଶୀ ମୋଟା ବି ନାହିଁ। ତ ଏବେ ଆକୁ ସାଇଡ଼୍ କରିବା, ନେକ୍ସଟ ପ୍ରୋସେସ୍କୁ ଯିବା ଆମେ। ଏଠି ଆମେ ଗୋଟେ ମସଲା ବନେଇବା। ମସଲା ବନେଇବା ପାଇଁ ମୁଁ 2ଟା ଆଳୁ ନେଇଛି, କଞ୍ଚା ଆଳୁ ନେଇଛି। କଞ୍ଚା ଆଳୁର ଚୋପା ଛଡ଼େଇକି ନେଇଯାଇଛି। ଆଉ ଏଠି ନେଇଛି ଖଣ୍ଡେ ଗାଜର ଆଉ ଗୋଟେ ପିଆଜର ଚୋପା ଛଡ଼େଇକିନା ନେଇଯାଇଛି। ଏଠି ଗାଜର ଆଳୁକୁ କଦୁକସ କରିଦେବା, ପିଆଜକୁ ଛୋଟ ଛୋଟ ଖଣ୍ଡରେ କାଟିଦେବା। ଏଠି ଦେଖନ୍ତୁ, ମୁଁ ଗାଜର ଆଳୁକୁ କଦୁକସ କରିଦେଇଛି। ଏଠି ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ ଅଳ୍ପ ତେଲ ଦେବା। ତେଲ ଗରମ ହେଲା ପରେ ମୁଁ ସେଥିରେ ଅଳ୍ପ ଜିରା ଦେଇଛି। ଜିରା ଆମର ଟିକେ ଫୁଟିଗଲା ପରେ ମୁଁ ଯେଉଁ କାଟିକି ରଖିଥିଲି ପିଆଜଟା, ସେଇଟାକୁ ଏଥିରେ ଦେଇଦେବା। ପିଆଜକୁ ଦେଇସାରିଲା ପରେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ତାର ଟିକେ କଲର୍ ଚେଞ୍ଜ ହେଇଯିବ। ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବାନି, ତାର ଜଷ୍ଟ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ଯଦି ଆପଣମାନେ ଏହି ରେସିପିଟାକୁ ଏ ପର୍ଯ୍ୟନ୍ତ ଦେଖିଲେଣି, ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ପିଆଜକୁ ଭାଜିବାର ଆମର 1ରୁ 2 ମିନିଟ୍ ଭଳିଆ ହେଇଗଲାଣି। ଏବେ ଦେଖନ୍ତୁ, ପିଆଜର ଆମର କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଯେଉଁ ମୁଁ ଆଳୁ ଆଉ ଗାଜର କଦୁକସ କରି ରଖିଥିଲି, ଆକୁ ଏବେ ଏଇଠି ଦେଇଦେବା। ଦେଖନ୍ତୁ, ଏଠି ମୁଁ ଆଳୁ ଆଉ ଗାଜରକୁ ଦେଇଦେଉଛି। ଆଳୁ ଗାଜରକୁ ଦେଇସାରିଲା ପରେ ତାକୁ ଟିକେ ଭଲସେ ଏପଟ ସେପଟ କରିକି ମିଶାଇ ଦେବେ ପିଆଜ ସହିତ। ଏହି ମସଲା ବନେଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିଥିବେ, ହାଇ କରିବେନି। ଏବେ ଦେଖନ୍ତୁ, ଆଳୁ ଆମର ସବୁ ପିଆଜ ସହିତ ଭଲସେ ମିଶିଗଲାଣି। ଏଠି ଏବେ ଅଳ୍ପ ମସଲା ଗୁଣ୍ଡ ମୁଁ ୟୁଜ୍ କରିବି। ଆମେ ଏଠି ବେଶୀ କିଛି ମସଲା ୟୁଜ୍ କରିବେନି, ଜଷ୍ଟ ନର୍ମାଲ୍ ମସଲା ହିଁ ୟୁଜ୍ କରିବା। ଏଠି ମୁଁ ହାଫ୍ ଚାମଚ ଭଳିଆ ହଳଦୀ ଗୁଣ୍ଡ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା ନେଇଛି, କିନ୍ତୁ ଗୋଟେ ପ୍ୟାକେଟ୍ ଫୁଲ୍ ପୁରା ଏଥିରେ ୟୁଜ୍ କରିବାନି। ମୁଁ ଏଠି ଅଧା ମ୍ୟାଗି ମସଲା ଦେବି। ଅଲଗା ମସଲା ମୁଁ ଏଠି କିଛି ବି ୟୁଜ୍ କରିନି। ୟାକୁ ମ୍ୟାଗି ମସଲା ଦେଇସାରିଲା ପରେ ଏବେ ଆଳୁ ସହିତ ମସଲାକୁ ସବୁ ଭଲସେ ମିଶାଇଦେବା। ଆପଣମାନେ ଯଦି ରାଗ ଖାଉଥିବେ, ତ ଏଠି ଟିକେ ରାଗ ୟୁଜ୍ କରିପାରିବେ। ମୁଁ ଏଠି ଲଙ୍କା ଗୁଣ୍ଡ ହାଫ୍ ଚାମଚ ଭଳିଆ ଦେଇଥିଲି। ଯଦି ଆପଣମାନେ ରାଗ ପସନ୍ଦ ନୁହଁ, ତ ଲଙ୍କାକୁ ସ୍କିପ୍ କରିପାରିବେ। ଲଙ୍କା ଗୁଣ୍ଡ ଦେଇସାରିଲା ପରେ ମସଲା ସହିତ ସବୁକୁ ଭଲସେ ମିଶାଇ ଦେବେ। ତାପରେ ତାକୁ 1ରୁ 2 ମିନିଟ୍ ପାଇଁ ଗ୍ୟାସ୍ର ଫ୍ଲେମ୍ ଲୋ କରିକିନା ସିଝିବା ପାଇଁ ଛାଡ଼ିଦେବା। ଏବେ ତାକୁ ଘୋଡ଼େଇକିନା 1ରୁ 2 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। 1-2 ମିନିଟ୍ ପରେ ଆମର ବଢ଼ିଆ ସେ ପୁରା ଆଳୁଟା ହେଇଯାଇଥିବ। ଏବେ ଦେଖନ୍ତୁ, 1ରୁ 2 ମିନିଟ୍ ହେଇଗଲାଣି। ଆମର ମସଲା ବି ପୁରା ଭଲସେ ହେଇଗଲାଣି। ଯେହେତୁ ଆମେ କଦୁକସ କରିଦେଇଥିଲେ, ବେଶୀ ସମୟ ସିଝିବା କିଛି ଦରକାର ନାହିଁ। ଏଠି ଆମର ଆଳୁ ଗାଜର ସବୁ ପୁରା ବଢ଼ିଆ ସେ ସିଝିଗଲାଣି। ଏଥିରୁ ପୁରା ବହୁତ ବଢ଼ିଆ ବାସ୍ନା ଆସୁଛି, ବହୁତ ସୁନ୍ଦର କଲର୍ ମଧ୍ୟ ଦେଖାଯାଉଛି। ଏବେ ଆମର ମସଲା ହେଇଗଲାଣି, ଆକୁ ଏବେ ସାଇଡ଼୍ କରିଦେବା। ଏଠି ମୁଁ ଗୋଟେ କଡ଼େଇ ନେଇଛି, ଏଇଥିରେ ଆମେ ଷ୍ଟିମ୍ କରିବା। ତ ଏଥିରେ ମୁଁ ଅଳ୍ପ ପାଣି ଦେଇଛି। ମଝିରେ ଗୋଟେ ଷ୍ଟାଣ୍ଡ ରଖିକିନା ଟିକେ ପାଣି ଗରମ ହେବା ପାଇଁ ଛାଡ଼ିଦେବା। ପାଣି ଆମର ଗରମ ହେବା ଭିତରେ ଆମେ ବ୍ୟାଟରଟାକୁ ରେଡ଼ି କରିଦେବା। ଏଠି ଦେଖନ୍ତୁ, ଆମ ବ୍ୟାଟର ଟିକେ ଫୁଲି ବି ଯାଇଛି। ତ ଏଠି ମୁଁ ହାଫ୍ ଚାମଚ ଭଳିଆ ଲୁଣ ଦେଉଛି। ଯେତିକି ଲୁଣ ଦରକାର ସେତିକି ଲୁଣ ଦେଉଛି। ଏଠି ମୁଁ ଗୋଟେ ପ୍ୟାକେଟ୍ ଇନୋ ନେଇଛି। ଯଦି ଆପଣମାନଙ୍କ ପାଖରେ ଇନୋ ନଥିବ, ତ ଆପଣମାନେ ଖାଇବା ସୋଡ଼ା ୟୁଜ୍ କରିପାରିବେ। ଇନୋ ଦେଇସାରିଲା ପରେ ଆକୁ ବେଶୀ ସମୟ ବାହାରେ ରଖିବେନି। ଏଠି ମୁଁ ଗୋଟେ କେକ୍ ଟିନ୍ ନେଇଯାଇଛି, ସେଥିରେ ଅଳ୍ପ ତେଲ ଲଗାଇ ଦେଇଛି। ଏବେ ସେଇ କେକ୍ ଟିନ୍ରେ ଅଧା ବ୍ୟାଟର ଦେଇଦେବା। ବ୍ୟାଟର ଦେଇସାରିଲା ପରେ ଆମେ ଯେଉଁ ଆଳୁ ଆଉ ଗାଜର ମସଲାଟା ବନେଇଥିଲେ, ତାକୁ ଆଉ ଉପରେ ଦେଇଦେବା। ଭଲସେ ମସଲାଟାକୁ ଚାରିଆଡ଼େ ପୁରା ସ୍ପ୍ରେଡ଼୍ କରିକି ଭଲସେ ଦେବେ। ମସଲା ଦେଇସାରିଲା ପରେ ବଳକା ବ୍ୟାଟର ଯେଉଁ ଆମର ଥିବ, ତାକୁ ଆଉ ଉପରେ ଦେଇଦେବା। ଦେଖନ୍ତୁ, ମସଲା ଏବେ ସବୁ ଯାକ ଦେଇଦେଉଛି। ଏବେ ମସଲା ଦେଇସାରିଲା ପରେ ବଳକା ବ୍ୟାଟର ଆ ଉପରେ ଦେଇଦେବା। ବଳକା ବ୍ୟାଟର ଦେଇସାରିଲା ପରେ ତାକୁ ଟିକେ ତଳେ ଟିକେ ଟ୍ୟାପ୍ କରିଦେବେ, ନହେଲେ ଭିତରେ ଯେଉଁ ବବଲ୍ସ ଥିବ, ସେଗୁଡ଼ା ସବୁ ଭଲସେ ସେଟ୍ ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ମସଲା ସବୁ ଦେଇସାରିଲାଣି। ଏବେ ତା ଉପରେ ବଳକା ବ୍ୟାଟରକୁ ବି ଦେଇଦେବା। ବ୍ୟାଟର ଦେଲାବେଳେ ଟିକେ କମ୍ କରିକି ଦେଇଥିବେ, ପୁରା ଫୁଲ୍ କରିଦେବେନି, ନହେଲେ ଆମର ପିଠା ଫୁଲିଲା ବେଳକୁ ଉତୁରିକିନା ବାହାରକୁ ପଳେଇ ଆସିବ। ତ ଏଠି ଆମର ପାଣି ପୁରା ଫୁଟିଲାଣି। ଏବେ ଏଥିରେ ଆମେ କେକ୍ ଟିନ୍ଟାକୁ ରଖିଦେବା। ତାକୁ ଘୋଡ଼େଇକିନା 10 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ।
ଆମର ଏଠି 10 ମିନିଟ୍ ଭଳିଆ ହେଇଗଲାଣି। ଆମେ ଚେକ୍ କରିବା ଆମର ଏଇଟା ସିଝିଲାଣି କି ନାହିଁ। ଯଦି ଆପଣଙ୍କ ପାଖରେ ଟୁଥପିକ୍ ଥିବ ତ ସେଥିରେ ଚେକ୍ କରିବେ, ନହେଲେ ଆପଣମାନେ ଏମିତି ଚାମଚ ସାହାଯ୍ୟରେ ଚେକ୍ କରିପାରିବେ। ଏଇଟା ଆମର ଏଠି ପୁରା ବଢ଼ିଆ ସେ ସିଝିଗଲାଣି। ଆକୁ ଟିକେ ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହେଲା ପରେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆକୁ ଓଲଟେଇକି ଏମିତି ଟ୍ୟାପ୍ କରିଦେବେ, ଇଏ ପୁରା ଆରାମସେ ବାହାରି ପଡ଼ିବ। ଦେଖନ୍ତୁ, ଏଇଟା କେମିତି ବାହାରି ପଡ଼ୁଛି, ପୁରା ବଢ଼ିଆ ସେ ବାହାରି ପଡ଼ୁଛି। ଏଇଟା ଯେତେ ସୁନ୍ଦର ଦେଖାଯାଉଛି ନା, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଆଉ ପୁରା ଜାଲିଦାର ହେଇଥାଏ। ଦେଖନ୍ତୁ, କେତେ ସଫ୍ଟ ହେଇଛି ଆଉ କେତେ ଜାଲିଦାର ବନିଛି। ଯେହେତୁ ଏଇ ରେସିପିରେ ବହୁତ କମ୍ ତେଲ ମସଲା ୟୁଜ୍ ହେଇଥାଏ, ତ ଏଇଟା ବହୁତ ହେଲ୍ଦି ମଧ୍ୟ ହେଇଥାଏ। ତ ଦେଖନ୍ତୁ, ଯେଉଁଥିରେ ଆମେ ବନେଇଥିଲେ ସେଇଟା ବି କେତେ କ୍ଲିନ୍ ହେଇକି ବାହାରି ଆସିଛି, ଜମା ବି ଭିତରେ ଲାଗିନି। ତ ଆପଣମାନେ ଚାହିଁଲେ ଆକୁ ଏମିତି କାଟିକିନା ଖାଇପାରିବେ। ମୁଁ ଏଠି ଆପଣମାନଙ୍କୁ କାଟିକିନା ଦେଖାଉଛି ପିଠାଟା ଆମର କେତେ ସଫ୍ଟ ହେଇଛି ଆଉ କେତେ ଜାଲିଦାର ବନିଛି। ଦେଖନ୍ତୁ, ପିଠା ଏଠି ପୁରା ଗରମ ଅଛି, ତ ଆପଣମାନେ ଟିକେ ଥଣ୍ଡା ହେଲା ପରେ କାଟିବେ। ମୁଁ ଏଠି ପୁରା ଗରମ ଗରମରେ ହିଁ କାଟିଥିଲି। ଦେଖନ୍ତୁ, ପିଠାଟା କେତେ ସଫ୍ଟ ଅଛି ଆଉ ଜାଲିଦାର ଅଛି। ତ ମୁଁ ଏଠି ଆକୁ ଟିକେ ଫ୍ରାଏ କରିଦେଇଥିଲି। ଫ୍ରାଏ ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେଇଥିଲି। ତେଲ ଦେଇ ସାରିଲା ପରେ ସବୁ ଯାକ ପିଠାକୁ ମୁଁ ସେଥିରେ ଦେଇଥିଲି। ଉପରେ ଟିକେ ମୁଁ ରେଡ଼୍ ଚିଲି ଦେଇଥିଲି ଟିକେ ସୁନ୍ଦର ଦେଖାଯିବା ପାଇଁ। ଆକୁ ଏମିତି ଫ୍ରାଏ କରିଦେଲେ ଉପରୁ ପୁରା କ୍ରିସ୍ପି ହେଇଥାଏ ଆଉ ଭିତରଟା ପୁରା ସଫ୍ଟ ହେଇଥାଏ। ଯଦି ଆପଣମାନେ ଚାହିଁବେ ଫ୍ରାଏ କରିପାରିବେ, ନହେଲେ ଆପଣମାନେ ସେମିତି ହିଁ ଖାଇପାରିବେ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଜୟ ଜଗନ୍ନାଥ।